ମହାପ୍ରଭୁଙ୍କ ପାଖକୁ ଭକ୍ତକୁ କେହି ଡାକିନି, ଭକ୍ତି ଟାଣି ଆଣିଛି ମହାପ୍ରଭୁଙ୍କ ପାଖକୁ। ଏ ଜନସମୁଦ୍ର ଆପଣ ଦେଖୁଛନ୍ତି, ଗୁଣ୍ଡିଚା ମନ୍ଦିରରୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ ପୁରା ବଡ଼ଦାଣ୍ଡ ଜନଗହଳିପୂର୍ଣ୍ଣ, ଜନସମୁଦ୍ରରେ ପରିଣତ ହୋଇଛି ବଡ଼ଦାଣ୍ଡ। ମହାପ୍ରଭୁଙ୍କ ଟିକିଏ ଦର୍ଶନ ପାଇଁ, ମହାପ୍ରଭୁଙ୍କ ଟିକିଏ ଝଲକ ପାଇବା ପାଇଁ, ରଥ ଟିକିଏ ଟାଣିବା ପାଇଁ ଛୁଟି ଆସୁଛନ୍ତି। କିନ୍ତୁ ଏଇ ଭିତରେ ସୁରକ୍ଷା ବଡ଼ ପ୍ରଶ୍ନ ଉଠେ ଯେ ଶୃଙ୍ଖଳିତ ଦର୍ଶନ ଏବଂ ଭିଡ଼ ଭିତରେ କେହି ଦଳାଚକଟା ହେବେ ନାହିଁ ତ, କେହି ଅପ୍ରୀତିକର ପରିବେଶ ସୃଷ୍ଟି କରିବେ ନାହିଁ ତ? ସେଇଥିପାଇଁ ଏ ପୋଲିସ ଭାଇ, ସୁରକ୍ଷା କର୍ମଚାରୀ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି ପୁରା ଗହଳି ଉପରେ। ଆପଣ ଦେଖୁଛନ୍ତି, ବାଇନାକୁଲାର ସାହାଯ୍ୟରେ ଦେଖୁଛନ୍ତି, ପ୍ରତିଟି ଜିନିଷ ଉପରେ ନଜର ରଖିଛନ୍ତି। ବ୍ୟାରିକେଡ଼ ଠାରୁ ଆରମ୍ଭ କରି ଏ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼କୁ ସେ ତୀକ୍ଷ୍ଣ ନଜର ରଖିଛନ୍ତି ଯେ କୌଣସି ଏଭଳି ଅସୁରକ୍ଷା ବିଶିଷ୍ଟ କାର୍ଯ୍ୟ ହେଲେ, କୌଣସି ଏଭଳି ଅପ୍ରୀତିକର କାର୍ଯ୍ୟ ହେଲେ ତୁରନ୍ତ ପ୍ରଶାସନିକ ସ୍ତରରେ ଏ ଦିଗରେ ପଦକ୍ଷେପ ନିଆଯିବ। ଭାଇ, କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ? କାହା କ'ଣ ନଜର ରଖିଛନ୍ତି, କାହାକୁ ଦେଖୁଛନ୍ତି?
ଆମେ ଯେଉଁ ଜନଗହଳି ଭିତରେ ଥାଇ ଯେଉଁ ଅପ୍ରୀତିକର ଘଟାଇବା ପାଇଁ ଲୋକମାନେ ଆସିଥାନ୍ତି, ତାଙ୍କୁ ନଜର ରଖିବା ନିହାତି ଦରକାର। କାହିଁକି ନା କୌଣସି ମାରଣାସ୍ତ୍ର କିମ୍ବା ବୋମ୍ ଫୋମ୍ ଧରି ଲୋକ ଅପ୍ରୀତିକର ଘଟଣା ଘଟାଇ ଦେଇ ପାରନ୍ତି। ସେଥିପ୍ରତି ଆମେମାନେ ଆମର ଦୃଷ୍ଟି ନଜର ରଖିବାକୁ ପଡ଼ୁଛି ଆମକୁ।
ତାହେଲେ କ'ଣ ମାନେ ଯଦି ସେଭଳି କିଛି ନଜର ଆସିଲା, କ'ଣ କରିବେ ଆପଣ?
ଯଦି କିଛି ସେଭଳିଆ ନଜର ଆସିଲା, ତାହେଲେ ଆମେ କଣ୍ଟ୍ରୋଲ ରୁମ୍କୁ ଜଣେଇବୁ। କଣ୍ଟ୍ରୋଲ ରୁମ୍ ସାଙ୍ଗେ ସାଙ୍ଗେ ତାଙ୍କର ଫୋର୍ସ ସେ ପଠେଇବେ। ତାପରେ କେଉଁ ଏରିଆଟାରେ କେମିତି ହେଇଛି, ସେଇ ଏରିଆଟାକୁ ଆଗେ କ୍ୟାପଚର୍ କରିବାକୁ ପଡ଼ିବ।
ଦଳାଚକଟା ପ୍ରତି ମଧ୍ୟ ନଜର ରହୁଛି କି?
ହଁ, ଦଳା ଚକଟା ମଧ୍ୟରେ ବି ରହୁଛି ସେଗୁଡ଼ାକ। ହଁ, କୌଣସି କିଛି ହେଲା ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ପଡ଼ୁଛି। ଆମ୍ବୁଲାନ୍ସ ଆସିକି ସାଙ୍ଗେ ସାଙ୍ଗେ ସେ ମେଡ଼ିକାଲ ନେଇଯାଉଛି।
କେମିତି ଯୋଗାଯୋଗ କରିବେ? କ'ଣ କଣ୍ଟ୍ରୋଲ ରୁମ୍ କୋଉଠି ଅଛି?
କଣ୍ଟ୍ରୋଲ ଆମେ ଭେଚଅପ୍ ସେଣ୍ଟର ଧରିଛୁ, ୱାକିଟକି ଅଛି। ୱାକିଟକି ମାଧ୍ୟମରେ ଆମେ ଜଣାଇବାକୁ ପଡ଼ୁଛି ଆମକୁ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ସୁରକ୍ଷା କର୍ମଚାରୀ କିଭଳି ଏ ପୁରା ଜନସମୁଦ୍ର ଉପରେ ନଜର ରଖିଛନ୍ତି। ଭକ୍ତଟିଏ ନିଜ ଭକ୍ତିରେ ଆସେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଏଇଭଳି ଭକ୍ତ ଯେତେବେଳେ ସମୁଦ୍ର ଭଳି ଲହଡ଼ି ଖେଳେ ବଡ଼ଦାଣ୍ଡରେ ଭକ୍ତଙ୍କର ଲହଡ଼ି, ସେତେବେଳେ କିଛି ନା କିଛି ଅପ୍ରୀତିକର ହୁଏ। ମୋବାଇଲ ଚୋରି କୁହନ୍ତୁ, ପର୍ସ ଚୋରି କୁହନ୍ତୁ, ବିଭିନ୍ନ ସମୟରେ ନିଖୋଜ ହେବାର ଭୟ ମଧ୍ୟ ରହିଥାଏ ଏବଂ କୌଣସି ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ବିପଦ ରହିଥାଏ। ତେଣୁ ଉପରୁ ତୀକ୍ଷ୍ଣ ନଜର ରଖୁଛନ୍ତି ପୋଲିସ କର୍ମଚାରୀ ଏ ଜନସମୁଦ୍ର ଉପରେ। ପୁରୀରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ତୁଲ୍ୟ ବାଉତ, ଓଟିଭି।